ଶ୍ରାବଣ ମାସରେ କରନ୍ତୁ ଏହି ଉପାୟ, ଦୂର ହେବ ସମସ୍ତ ସମସ୍ୟା। ଶ୍ରାବଣ ମାସର ଅମାବାସ୍ୟାକୁ ହରିୟାଲି ଅମାବାସ୍ୟା ବୋଲି କୁହାଯାଏ। ଏଥର ଶ୍ରାବଣ ଅମାବାସ୍ୟା ଜୁଲାଇ 28ରେ ପଡ଼ୁଛି। ଅମାବାସ୍ୟାରେ ପୂଜା ପାଠ, ସ୍ନାନ, ଦାନ ଆଦି କରିବା ଉତ୍ତମ ମନାଯାଇଥାଏ। ପରିବେଶ ଦୃଷ୍ଟିରୁ ମଧ୍ୟ ଏହାର ମହତ୍ତ୍ୱ ରହିଛି। ଏହି ଦିନ ଗଛ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ସେହିପରି ହରିୟାଲି ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟାରେ ବିଶେଷ ବୃକ୍ଷକୁ ପୂଜା କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ, ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ। ଏହି ଅମାବାସ୍ୟାରେ ବୃକ୍ଷରୋପଣ କରନ୍ତୁ ଓ ଏହାର ଯତ୍ନ ନେବା ପାଇଁ ଶପଥ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ବୃକ୍ଷକୁ ପୂଜା କଲେ କି ଲାଭ ମିଳିଥାଏ। ନିମ୍ବ ଗଛ। ସନ୍ତାନ ପ୍ରାପ୍ତି ପାଇଁ ଏହି ଦିନ ନିମ୍ବ ଗଛକୁ ପୂଜା କରିବାର ବିଧାନ ରହିଛି। ମାନ୍ୟତା ରହିଛି ଯେ ଏହାଦ୍ୱାରା ରୋଗର ମଧ୍ୟ ନାଶ ହୋଇଥାଏ। ଶ୍ରାବଣ ଅମାବାସ୍ୟାରେ ନିମ୍ବ ଗଛ ରୋପଣ ଦ୍ୱାରା ପିତୃଦୋଷ ଶାନ୍ତ ହୋଇଥାଏ। ଅଶ୍ୱତ୍ଥ ଗଛ। ହିନ୍ଦୁ ଧର୍ମରେ ଅଶ୍ୱତ୍ଥ ବୃକ୍ଷ ପୂଜନୀୟ। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ବୃକ୍ଷରେ ତ୍ରିଦେବ ବା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ବାସ ହୋଇଥାଏ। ଶ୍ରାବଣ ଅମାବାସ୍ୟାରେ ଏହାକୁ ପୂଜା କରିବା ଦ୍ୱାରା ଶନିଙ୍କ ମହାଦଶାରୁ ମୁକ୍ତି ମିଳିଥାଏ। ଶ୍ରାବଣରେ ଏହି ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ ସହ ବିଷ୍ଣୁ ବି ସନ୍ତୁଷ୍ଟ ହୋଇଥାନ୍ତି। ବଟବୃକ୍ଷ। ବଟ ବା ବରଗଛକୁ ଶ୍ରାବଣ ଅମାବାସ୍ୟାରେ ପୂଜା କଲେ ଅଖଣ୍ଡ ସୌଭାଗ୍ୟ ମିଳିଥାଏ, ପରିବାରରେ ସୁଖ ଶାନ୍ତି ମିଳିଥାଏ। ଅଁଳା ଗଛ। ଯଦି ଆପଣ ଧନ ସମ୍ପର୍କିତ ସମସ୍ୟାରେ ରହୁଛନ୍ତି, ତେବେ ଶ୍ରାବଣ ଅମାବାସ୍ୟାରେ ଅଁଳା ଗଛକୁ ପୂଜା କରନ୍ତୁ ଓ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ଘିଅ ଦୀପ ଜାଳନ୍ତୁ। ବେଲଗଛ। ଶ୍ରାବଣ ମାସରେ ବେଲଗଛକୁ ପୂଜା କରିବା ଦ୍ୱାରା ସମସ୍ତ ପାପର ବିନାଶ ହୋଇଥାଏ। କୁହାଯାଏ, ଏହି ଅମାବାସ୍ୟା ତିଥିରେ ବେଲଗଛକୁ ଭାଙ୍ଗିଲେ ମହାଦେବ ଅସନ୍ତୁଷ୍ଟ ହୋଇଥାନ୍ତି। Bureau report, NS Odia.